ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଶା ପୁଲିସର ଆପଣଙ୍କର ଯେଉଁ ସ୍ପେଶାଲ ଅପରେସନ୍ ଗ୍ରୁପ୍ ରହୁଛି ବା SOG ରହୁଛି, SOG ଯେଉଁ କମାଣ୍ଡର ରହୁଛନ୍ତି, ଏମାନଙ୍କର ସାଲେରୀ କେତେ ଟଙ୍କା ମିଳିଥାଏ ବା କେତେ ଅଧିକ ମିଳିଥାଏ। ନର୍ମାଲ ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସରେ ଯେଉଁମାନେ କନେଷ୍ଟବଳ ରହୁଛନ୍ତି, ସେମାନଙ୍କର ସାଲେରୀ କେତେ ମିଳିଥାଏ, ତାଠୁ ଆପଣଙ୍କର ଯେଉଁ ସ୍ପେଶାଲ ଅପରେସନ୍ ଗ୍ରୁପ୍ ବା SOGରେ ଯେଉଁମାନେ ଯାଇଥାନ୍ତି ବା SOG ଟିମ୍କୁ ଯେଉଁମାନେ ଯାଇଥାନ୍ତି, ସେମାନଙ୍କର ସାଲେରୀ କେତେ ଅଧିକ ମିଳିଥାଏ। ପୁରା ପ୍ରୁଫ୍ ସହିତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ଯଦି କରିବେ, ତାହେଲେ ଆପଣମାନେ ଜାଣିପାରିବେନି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସ କେତେ ଟଙ୍କା ସାଲେରୀ ପାଉଛନ୍ତି କମ୍ପ୍ଲିଟ୍ ଜାଣିପାରିବେ ଏବଂ ମୁଁ ପୁରା ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଧୈର୍ଯ୍ୟର ସହିତ ପୁରା ଭିଡ଼ିଓକୁ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସ୍କ୍ରିନ୍ ପେ ସ୍ଲିପ୍, ଏହି ପେ ସ୍ଲିପ୍ଟି କାହାର? ଯେଉଁ ଆପଣଙ୍କର ସ୍ପେଶାଲ ଅପରେସନ୍ ଗ୍ରୁପ୍ ଯେଉଁ ରହିଛି, ଦେଖନ୍ତୁ ଏଠାରେ ରହିଛି ସ୍ପେଶାଲ ଅପରେସନ୍ ଗ୍ରୁପ୍, ଯେଉଁ ଆପଣଙ୍କର SOG ଟିମ୍ରେ ଯେଉଁମାନେ ଯାଇଥାନ୍ତି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ, IRB ହେଉ, OSAP ହେଉ, ଯେଉଁମାନେ କି ଏଥିରୁ ଯେଉଁ ଆପଣଙ୍କର SOG ପାଇଁ ଯେଉଁମାନେ ମନୋନୀତ ହୋଇଯାଇଥାନ୍ତି ବା SOG ଟିମ୍କୁ ଯେଉଁମାନେ ଯାଇଥାନ୍ତି, ତାଙ୍କର ଏଇ ଆପଣଙ୍କର ପେ ସ୍ଲିପ୍ଟି ରହିଛି। ଏବଂ ଏଇ ଯେଉଁ ପେ ସ୍ଲିପ୍ରେ ଆମେ ପୁରା ଡିଟେଲ୍ସ ଜାଣିବା, କେତେ ଟଙ୍କା ସାଲେରୀ ପାଇଛନ୍ତି ଏବଂ କେତେ ଯେଉଁ ଆଲାଉନ୍ସ ମିଳେ, କେତେ ଟଙ୍କା ଅଧିକ ମିଳେ। ଏବଂ ଏଇ ଆପଣଙ୍କର SOGର ପେ ସ୍ଲିପ୍, ମୁଁ ଆଉ ଗୋଟେ ପେ ସ୍ଲିପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେ ପେ ସ୍ଲିପ୍ଟି ଆପଣଙ୍କର ଏଇ ପେ ସ୍ଲିପ୍ଟି ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ମାଲ କନେଷ୍ଟବଳ ଯେଉଁ ରହୁଛନ୍ତି ଜିଲ୍ଲା ଗୁଡ଼ିକରେ, ଦେଖନ୍ତୁ ଏହାର ପେ ସ୍ଲିପ୍ ରହିଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଏ ଆପଣଙ୍କର କନେଷ୍ଟବଳ ରହିଛି। ତ ନର୍ମାଲ କନେଷ୍ଟବଳର ସାଲେରୀ କେତେ ଟଙ୍କା ମିଳେ ବା ଆଲାଉନ୍ସ କେତେ ଟଙ୍କା ମିଳେ ବା ଗ୍ରସ୍ ଉପରେ ଆପଣଙ୍କର ଟୋଟାଲି କେତେ ଟଙ୍କା ଅଧିକ ସାଲେରୀ ମିଳେ, କମ୍ପ୍ଲିଟ୍ ଡିଟେଲ୍ସ ତ ପୁରା ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଯେଉଁ ଆପଣଙ୍କର ସାଲେରୀ ଇନକ୍ରିଜ୍ ରହୁଛି, କେତେ ଟଙ୍କା କେଉଁଠି ଅଧିକ ମିଳୁଛି, କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ଏଇଟା ଆପଣଙ୍କର ପେ ସ୍ଲିପ୍ ରହିଛି। ପେ ସ୍ଲିପ୍ କାହାର? ନର୍ମାଲ କନେଷ୍ଟବଳଙ୍କର। ବର୍ତ୍ତମାନ ଆମେ ଦେଖିବା ଯେଉଁମାନେ କି SOG ଯାଇଥାନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳ SOG ଯାଇଥାନ୍ତି, ତାଙ୍କର କେତେ ଟଙ୍କା ସାଲେରୀ ଅଧିକ ମିଳେ। ତ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର ପେ ସ୍ଲିପ୍ ରହିଛି, ଆପଣଙ୍କର ପେ ସ୍ଲିପ୍ ସହିତ ପୁରା ପ୍ରୁଫ୍ ରହିଛି। ତ ଏ ଦେଖନ୍ତୁ, କାହିଁକି ନାଇଁ କହୁଛି, ଆପଣଙ୍କର ସେମ୍ ବ୍ୟାଚ୍ର, ମାନେ ଆପଣଙ୍କର ସେମ୍ କ୍ୟାଟେଗୋରୀ, ସେମ୍ ମାନେ ଆପଣଙ୍କର ଯେଉଁଦିନ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲେ, ଦେଖନ୍ତୁ ଏଠାରେ ପୁରା ଡିଟେଲ୍ସ ରହିଛି। ଆପଏଣ୍ଟମେଣ୍ଟ ଡେଟ୍ କେତେ ରହିଥିଲା ଦେଖନ୍ତୁ, ଏଠାରେ ଆପଣଙ୍କର 10 ଏପ୍ରିଲ, ଦେଖନ୍ତୁ 10 ରହିଛି। ତ ଆପଣଙ୍କର ଡେଟ୍ ରହିଛି 10 ଏପ୍ରିଲ 2015, ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ, ଇଏ ଆପଣଙ୍କର 2015 ବ୍ୟାଚ୍ର ଯେଉଁ ଆପଣଙ୍କର କନେଷ୍ଟବଳ ରହିଛନ୍ତି, ତାଙ୍କର ପେ ସ୍ଲିପ୍ଟି ରହିଛି, ଯାହାକି ଆପଣଙ୍କର ଦେଖନ୍ତୁ SOG ଟିମ୍କୁ ଯାଇଛନ୍ତି ସେ। ଏବଂ ନର୍ମାଲ ମୁଁ ଆପଣଙ୍କର ଦେଖେଇଦେବି, ସେମ୍ ବ୍ୟାଚ୍ର ହିଁ ଆପଣଙ୍କୁ ଦେଖେଇବି। ତ ଇଏ ଆପଣ ଦେଖନ୍ତୁ, ସେମ୍ ବ୍ୟାଚ୍ର ହିଁ ଆପଣଙ୍କର ଏଠାରେ ଆପଣଙ୍କର ରହିଛି 9 ଏପ୍ରିଲ 2015, ମାନେ ଇଏ ବି ଆପଣଙ୍କର 2015 ବ୍ୟାଚ୍ର ଯେ କନେଷ୍ଟବଳ ଭାଇ ରହିଛନ୍ତି, ତାଙ୍କର ହିଁ ଆପଣଙ୍କର ପେ ସ୍ଲିପ୍ ରହିଛି। ତ ଆପଣଙ୍କର ଯେଉଁ ସେମ୍ ବ୍ୟାଚ୍ର ସେମ୍ ର୍ୟାଙ୍କର ହିଁ ଆପଣଙ୍କର ଦେଖିପାରିବେ ପେ ସ୍ଲିପ୍ ଏବଂ କେତେ ଟଙ୍କା ଏକ୍ସଟ୍ରା SOGରେ ପାଉଛନ୍ତି ତାର ଡିଟେଲ୍ସ ଜାଣିବା। ତ ଏଥିରେ ଆପଣ ଦେଖନ୍ତୁ, ଏ ଆପଣଙ୍କର SOGର ପେ ସ୍ଲିପ୍ ରହିଛି। ତ ଦେଖିନିଅନ୍ତୁ, ଏଠାରେ SOG ଲେଖା ହେଇଛି ବା ଆପଣଙ୍କର ସ୍ପେଶାଲ ଅପରେସନ୍ ଗ୍ରୁପ୍ ଓଡ଼ିଶା। ତ ଏଥିରେ ଆପଣ ଦେଖନ୍ତୁ କେତେ ଟଙ୍କା ସାଲେରୀ ଅଧିକ ପାଉଛନ୍ତି। ତ ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ ଆପଣଙ୍କର HRA ରହିଛି, ଯାହାକି ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ରହିଛି, ତା ଆପଣଙ୍କର 1744 ଟଙ୍କା ପାଉଛନ୍ତି। ଏବଂ ଏଥିରେ ଆପଣଙ୍କର ଖାକି ମେଣ୍ଟେନାନ୍ସ ରହିଛି, ଏଥିରେ ଆପଣଙ୍କର 100 ଟଙ୍କା ପାଉଛନ୍ତି। ଯେଉଁ ଆପଣଙ୍କର BTL allowance ରହିଛି, ଆପଣଙ୍କର 200 ଟଙ୍କା ପାଉଛନ୍ତି। ତା ସହିତ ଆପଣଙ୍କର ଦେଖନ୍ତୁ SD allowance, ଯେଉଁ SD ରହିଛି, ୟାକୁ ଆପଣଙ୍କର ସ୍ପେଶାଲ ଡାଇଟ୍ କୁହାଯାଏ। ସ୍ପେଶାଲ ଡାଇଟ୍ ଆଲାଉନ୍ସ ଆପଣଙ୍କର 1400 ଟଙ୍କା ପାଉଛନ୍ତି। ତା ସହିତ CYC allowance ଲେଖା ହେଇଛି, ଯାହାକି ଆପଣଙ୍କର ସାଇକେଲ ଆଲାଉନ୍ସ କୁହାଯାଏ, ଇଏ ଆପଣଙ୍କର 300 ଟଙ୍କା ପାଉଛନ୍ତି। ତା ସହିତ ଆପଣଙ୍କର LF ଯେଉଁ କୁହାଯାଏ, ଯାହା ଆପଣଙ୍କର ଲାଇସେନ୍ସ ଫିଜ୍, ଠିକ୍ ଅଛି, ଏହାକୁ ଆପଣଙ୍କର ଏହା ଏଥିରେ ଆପଣଙ୍କର 200 ଟଙ୍କା ପାଉଛନ୍ତି। ଏବଂ ଏଥିରେ ଆପଣଙ୍କର ହାର୍ଡ଼ ଆଲାଉନ୍ସ, ଠିକ୍ ଅଛି, ତ ଆପଣଙ୍କର ହାର୍ଡ଼ ଆଲାଉନ୍ସ ରହିଛି ବା ଆପଣଙ୍କର ହାର୍ଡ଼ସିପ୍ ଆଲାଉନ୍ସ କୁହାଯାଏ, ଇଏ ଆପଣଙ୍କର 150 ଟଙ୍କା ପାଉଛନ୍ତି। ତା ସହିତ ଦେଖନ୍ତୁ, ଯେହେତୁ ଆପଣଙ୍କର ଯେ ସ୍ପେଶାଲ ଅପରେସନ୍ ଗ୍ରୁପ୍ରେ ଯାଇଥାନ୍ତି, ଏଥିରେ ଆପଣଙ୍କର ରିସ୍କ ଆଲାଉନ୍ସ ରହିଥାଏ। SOG ଟିମ୍କୁ ଯଦି ଆପଣ ଯିବେ, ତାହେଲେ ଆପଣମାନେ ଏଥିରେ ରିସ୍କ ଆଲାଉନ୍ସ ପାଇବେ। ରିସ୍କ ଆଲାଉନ୍ସ ଏଥିରେ ଆପଣଙ୍କର 5232 ଟଙ୍କା ପାଇଛନ୍ତି। ତା ସହିତ ଏଠାରେ ଆପଣଙ୍କର ଯେଉଁ DA ରହିଛି, DA ଆପଣଙ୍କର 6076 ଟଙ୍କା ରହିଛି। DA ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କର ସେମ୍ ରହିଥାଏ, କିନ୍ତୁ ଆପଣଙ୍କ ଯେଉଁ ଏଠାରେ ଆଲାଉନ୍ସ ଗୁଡ଼ାକ ରହିଛି, ଏ ଆଲାଉନ୍ସରେ କିଛିଟା ଆପଣଙ୍କର ପରିବର୍ତ୍ତନ ରହିଥାଏ। ତ ଆଲାଉନ୍ସ ଗୁଡ଼ିକରେ ଆପଣଙ୍କର ଚେଞ୍ଜେସ୍ ହୋଇ ଆପଣଙ୍କର ଗ୍ରସ୍ ସାଲାରୀ ବା ଗ୍ରସ୍ ଆମାଉଣ୍ଟ କେତେ ହେଇଛି ଦେଖନ୍ତୁ। ଟୋଟାଲି ଆପଣ ଏଠି ଦେଖିନିଅନ୍ତୁ ଗ୍ରସ୍ ଆମାଉଣ୍ଟ କେତେ ହେଇଛି। ଗ୍ରସ୍ ଆମାଉଣ୍ଟ ଏଥିରେ ଆପଣଙ୍କର 37,102 ଟଙ୍କା ରହିଛି। ତ ଏଗୁଡ଼ିକ ଆପଣ ଛାଡ଼ି ଦିଅନ୍ତୁ, ଏ ଆପଣଙ୍କର ସ୍ପେଶିଆଲ ନିଜର କଣ୍ଟ୍ରିବ୍ୟୁସନରେ ଆପଣଙ୍କର ଡିଡକ୍ସନ୍ ହୁଏ, ଏସବୁ ଆପଣଙ୍କର କିଛି ଧାରଣା ରଖନ୍ତୁ ନାହିଁ। କେବଳ ଆପଣଙ୍କର ଯେଉଁ ଆଲାଉନ୍ସ ଗୁଡ଼ିକ ଯାହା ଯାହା ମିଳିଛି, ଇଏ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। କି କାହିଁକି କହୁଛି, ଇଏ ଯେଉଁ ଗ୍ରସ୍ ଆମାଉଣ୍ଟ ହେଲା, ଇଏ ଆପଣଙ୍କର ମୂଳ ସାଲାରୀ, ଏସବୁ ଆପଣଙ୍କର ଯେଉଁ ରହିଛି, ଏସବୁ ଆପଣଙ୍କର ସାଲାରୀରୁ ଡିଡକ୍ସନ୍ ହୁଏ, ଠିକ୍ ଅଛି। ଆପଣଙ୍କର ସାଲାରୀରୁ ଆପଣ ଯାହା କଟିବେ, LIC କରିବେ, ଯାହା ବି ଡିଡକ୍ସନ୍ ହେବ, ଇଏ ଆପଣଙ୍କର ନିଜସ୍ୱ କଣ୍ଟ୍ରିବ୍ୟୁସନ୍ ଏସବୁ। କିନ୍ତୁ ଏଇ ଯେଉଁ ଆପଣଙ୍କର ଆଲାଉନ୍ସ ଗୁଡ଼ିକ ରହିଛି, ଇଏ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରଦାନ କରାଯାଇଥାଏ ବା ଗଭର୍ଣ୍ଣମେଣ୍ଟ ପ୍ରଦାନ କରିଥାଏ। ତ ଆପଣମାନେ ଜାଣିପାରିଲେ କେତେ ଟଙ୍କା ଆଲାଉନ୍ସ ମିଳୁଛି। ଟୋଟାଲି ଆପଣଙ୍କର ଦେଖନ୍ତୁ, ଏଠାରେ ଆପଣଙ୍କର ଗ୍ରସ୍ ଆମାଉଣ୍ଟ କେତେ ହେଲା? 37,102 ଟଙ୍କା ହେଲା। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ନର୍ମାଲ କନେଷ୍ଟବଳ କେତେ ଟଙ୍କା ସାଲେରୀ ପାଉଛନ୍ତି। ଇଏ ଆପଣଙ୍କର ସ୍ପେଶାଲ ଅପରେସନ୍ ଗ୍ରୁପ୍ର ପେ ସ୍ଲିପ୍ ଥିଲା। ତ ଆପଣଙ୍କ ଯେଉଁ SOG ଟିମ୍ର ଯେଉଁ ଭାଇ ରହିଛନ୍ତି, ସେମାନେ ଯେଉଁ କନେଷ୍ଟବଳ ଭାଇ ରହିଛନ୍ତି, ତାଙ୍କର ପେ ସ୍ଲିପ୍ ଥିଲା। ବର୍ତ୍ତମାନ ଆମେ ଦେଖିବା ନର୍ମାଲ କନେଷ୍ଟବଳର ଯେଉଁ ଭାଇ ରହିଛନ୍ତି, ତାଙ୍କର ପେ ସ୍ଲିପ୍ ଦେଖିବା, ତ କେତେ ଟଙ୍କା ସାଲେରୀ ପାଉଛନ୍ତି। ତ ଦେଖନ୍ତୁ, ଏଠାରେ ଆପଣଙ୍କର କିଛିଟା ଆଲାଉନ୍ସର ଯାହା ରହିଛି। HRA କେତେ ପାଉଛନ୍ତି? ଏଠାରେ 720 ଟଙ୍କା ପାଉଛନ୍ତି। କିଟ୍ ମେନ୍ ଆଲାଉନ୍ସ କେତେ ପାଉଛନ୍ତି? 100 ଟଙ୍କା ପାଉଛନ୍ତି। ତା ସହିତ ଆପଣଙ୍କର ସ୍ପେଶାଲ ଡାଏଟ୍ ଆଲାଉନ୍ସ କେତେ ପାଉଛନ୍ତି? 1400 ଟଙ୍କା ପାଉଛନ୍ତି। ସାଇକେଲ ଆଲାଉନ୍ସ କେତେ ପାଉଛନ୍ତି? 300 ଟଙ୍କା। ଲାଇସେନ୍ସ ଫିସ୍ କେତେ? 200। ହାର୍ଡ଼ସିପ୍ ଆଲାଉନ୍ସ 150 ଏବଂ DA ଆପଣଙ୍କର ନର୍ମାଲି ସମସ୍ତଙ୍କର ରୁହେ, DA ମଧ୍ୟ ଏଠାରେ ପାଇଛନ୍ତି। ତ ଟୋଟାଲ୍ ଏଠି ଆପଣଙ୍କର କେତେ ପାଇଛନ୍ତି? ଟୋଟାଲ୍ ଏଠି ଆପଣଙ୍କର 30,646 ଟଙ୍କା ପାଇଛନ୍ତି। ଠିକ୍ ଅଛି, ଇଏ ଆପଣଙ୍କର ମୂଳ ସାଲେରୀ ପାଇଛନ୍ତି। ଇଏ ଆପଣଙ୍କର ନର୍ମାଲ କନେଷ୍ଟବଳଙ୍କର ଯେଉଁ ନର୍ମାଲ ଯେଉଁ କନେଷ୍ଟବଳ ରହୁଛନ୍ତି, ତାଙ୍କର ଆଲାଉନ୍ସ କେତେ ରହିଛି ସେ ମଧ୍ୟ ଜାଣିବା। ତ ଏଥିରେ ଆପଣଙ୍କ ଆଲାଉନ୍ସ କେତେ ରହୁଛି? 8,946 ଟଙ୍କା ଟୋଟାଲ୍ ଆଲାଉନ୍ସ ରହିଛି। ଠିକ୍ ଅଛି, ଇଏ ଆପଣଙ୍କ ନର୍ମାଲ କନେଷ୍ଟବଳଙ୍କର ପେ ସ୍ଲିପ୍ ରହିଛି। ଏବଂ ଯଦି ଆପଣ ଯେବେ SOGର ଯେଉଁ ଭାଇ ରହିଛନ୍ତି, ତାଙ୍କର ପେ ସ୍ଲିପ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଇଏ ଆପଣଙ୍କର SOGର ଯେଉଁ ଭାଇ ରହିଛନ୍ତି, ତାଙ୍କର ପେ ସ୍ଲିପ୍ ରହିଛି। ତ ଏଥିରେ ଆପଣ ଦେଖି ନିଅନ୍ତୁ କେତେ ଟଙ୍କା ଟୋଟାଲ୍ ଆଲାଉନ୍ସ ପାଇଛନ୍ତି, 15,402 ଟଙ୍କା ପାଇଛନ୍ତି। ତ ଆପଣମାନେ ଜାଣିପାରିଲେ କେତେ ଟଙ୍କା ସାଲେରୀ ଅଧିକ ମିଳୁଛି। ତ ଦେଖନ୍ତୁ, ଏଠାରେ ଟୋଟାଲ୍ ଆଲାଉନ୍ସ ବି ଅଧିକ ମିଳୁଛି ଏବଂ ଆପଣଙ୍କର ଗ୍ରସ୍ ଆମାଉଣ୍ଟରୁ ବଢ଼ିଯାଉଛି। ସେଠାରେ ଆପଣଙ୍କର ଆଲାଉନ୍ସ ମିଳୁନାହିଁ। ଯେହେତୁ ଆପଣଙ୍କର SOGରେ ରହୁଛନ୍ତି, SOGରେ ଆପଣଙ୍କର ରିସ୍କ ଆଲାଉନ୍ସ ମିଳେ, ତା ସହିତ ଆପଣଙ୍କର ବାହାରେ ଯେହେତୁ ଆପଣ ରହିବେ, ସେଥିପାଇଁ ଆପଣଙ୍କର TA ମିଳେ, ତ ଟ୍ରାଭେଲ୍ ଆଲାଉନ୍ସ ମିଳେ। ଏସବୁ ହେଇ ଆପଣଙ୍କ ଯଦି SOG ଟିମ୍କୁ ଯେତେବେଳେ ଯିବେ ବା SOG commando ହୋଇ SOG ଟିମ୍କୁ ଯେତେବେଳେ ଯିବେ, ଆପଣଙ୍କୁ 10,000ରୁ ଅଧିକ ଟଙ୍କା ଆଲାଉନ୍ସ ମିଳେ। ଠିକ୍ ଅଛି, 10,000ରୁ ଅଧିକ ଟଙ୍କା ସାଲେରୀ ପାଇବେ। ତ ବର୍ତ୍ତମାନ ଦେଖିବା ଯଦି ଆମେ ଏଠାରେ ଆପଣଙ୍କର 15,402 ଟଙ୍କା ସାଲେରୀ ବା ଆପଣଙ୍କ ଯେଉଁ ଟୋଟାଲ୍ ଆଲାଉନ୍ସ ଅଧିକ ମିଳୁଛି। ଯଦି ଆପଣ ଦେଖିବା ନର୍ମାଲ କନେଷ୍ଟବଳଙ୍କର କେତେ ମିଳୁଛି, ନର୍ମାଲ କନେଷ୍ଟବଳଙ୍କର 8,946 ଟଙ୍କା ଆପଣଙ୍କର ଟୋଟାଲ୍ ଆଲାଉନ୍ସ ମିଳୁଛି। ତ ଆପଣମାନେ ଜାଣିପାରିଲେ କେତେ ଟଙ୍କା ଅଧିକ ସାଲେରୀ ମିଳୁଛି। ଯଦି ଆମେ କାଉଣ୍ଟକୁ କରିବା, ତାହେଲେ ଏଠାରେ ଆପଣଙ୍କର ସାଲେରୀ କିଛି ତ ଆପଣଙ୍କର 6000ରୁ ଅଧିକ ଟଙ୍କା ଆପଣଙ୍କର ସାଲେରୀରେ ମିଳୁଛି। ତା ସହିତ ଆପଣଙ୍କର ଯେଉଁ TA ରହୁଛି, TA ମିଶି ଆପଣଙ୍କର ଓଭରାଲି 10,000ରୁ ଅଧିକ ଟଙ୍କା ଆପଣଙ୍କର ସାଲେରୀ ମିଳିବ। ଠିକ୍ ଅଛି, ଏବଂ SOG କମାଣ୍ଡୋକୁ ଯେଉଁମାନେ ବା ଟିମ୍କୁ ଯାଇଥାନ୍ତି, ଟିମ୍ରେ ଆପଣଙ୍କର ଅଧିକ ସାଲେରୀ ମିଳିଥାଏ। ତ ଇୟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ SOG ଟିମ୍ର ବା SOG ଟିମ୍କୁ ଯେଉଁମାନେ ଯାଇଥାନ୍ତି, ଯେଉଁମାନେ କି କମାଣ୍ଡୋ ବୋଲି କହୁଛନ୍ତି। ଦେଖନ୍ତୁ, ଏଠାରେ ପୁରା କମ୍ପ୍ଲିଟ୍ ଲେଖା ହେଇଛି କମାଣ୍ଡୋ ବୋଲି। ଯେଉଁମାନେ କି କମାଣ୍ଡୋକୁ ବା ଆପଣଙ୍କ ସ୍ପେଶାଲ ଟ୍ରେନିଂକୁ ଯାଇଯାଇଥିଲେ, ଆପଣଙ୍କ ଯେଉଁ ସ୍ପେଶାଲ ଟିମ୍କୁ ଯାଇଥାନ୍ତି, ତାଙ୍କର ଏଇ ସାଲେରୀ ସ୍ଲିପ୍ଟି ଥିଲା। କେତେ ଟଙ୍କା ସାଲେରୀ ପାଉଛନ୍ତି ପୁରା ପ୍ରୁଫ୍ ସହିତ ଆପଣମାନେ ଦେଖିପାରିଲେ। ତ ଯେଉଁମାନେ କି ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ଯେଉଁମାନେ କି ଜବ୍ ପାଇଲା ପରେ କମାଣ୍ଡୋ ଟିମ୍ ବା ଆପଣଙ୍କର ସ୍ପେଶାଲ ଟିମ୍କୁ ଯେଉଁମାନେ ଯିବାକୁ ଇଚ୍ଛୁକ ରହିଛନ୍ତି, ଆପଣ ମ୍ୟାକ୍ସିମମ୍ 10,000 ଟଙ୍କାରୁ ଅଧିକ ଟଙ୍କା ସାଲେରୀ ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ପୁରା ଡିଟେଲ୍ସ, SOG ଏବଂ ଆପଣଙ୍କର ନର୍ମାଲ କନେଷ୍ଟବଳର ଦରମା କେତେ ରହିଛି, ଏହା ଥିଲା ପୁରା ପ୍ରୁଫ୍। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ ଏବଂ ଏହା ଯେଉଁ ଆପଣଙ୍କର ପ୍ରୁଫ୍ ଥିଲା, ଇଏ ପ୍ରୁଫ୍ ମଧ୍ୟ ଆପଣଙ୍କ ସାମ୍ନାରେ ରହିଲା। ତ ଆପଣମାନେ ଜାଣିପାରିଲେ କେତେ ଟଙ୍କା ସାଲେରୀ ପାଇଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର ମନରେ କୌଣସି ବି ଡାଉଟ୍ ରହୁଛି, କୌଣସି ବି କ୍ୱେଶ୍ଚିନ୍ ରହୁଛି, ତାହେଲେ ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାହିଁକି ଏସବୁ କହୁଛି, ଚ୍ୟାନେଲଟି ନୂଆ ରହୁଛି, ଯାହାଫଳରେ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।